ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଭଏସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କିଛି ଦିନ ପୂର୍ବରୁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ, ତେଣୁ ଆପଣମାନଙ୍କୁ କ୍ଷମା ମାଗୁଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କୃଷକ ଓ ଚଢ଼େଇ। ବହୁତ ଦିନ ତଳର କଥା। ଗୋଟିଏ ବହୁତ ପରିଶ୍ରମ କୃଷକ ଥିଲା। ବହୁତ ଖରା ବର୍ଷାରେ କ୍ଷେତରେ କାମ କରୁଥିଲା। ତା'ର କଠିନ ପରିଶ୍ରମ ହେତୁ ବହୁତ ଭଲ ଫସଲ ହେଲା। ଫସଲକୁ ଦେଖି କୃଷକ ବହୁତ ଖୁସି ହେଇଗଲା, କାହିଁକିନା ଫସଲ କାଟିବାର ସମୟ ଆସିଯାଇଥିଲା। ସେହି କ୍ଷେତ ଭିତରେ ଗୋଟିଏ ପକ୍ଷୀଟିଏ ବସା ବାନ୍ଧିଥିଲା। ତା'ର ପିଲାଗୁଡ଼ିକ ବହୁତ ହିଁ ଛୋଟ ଥିଲେ। ଗୋଟିଏ ଦିନ କୃଷକ ଓ ତା ପୁଅ ସହିତ କ୍ଷେତକୁ ଗଲେ ଆଉ ତା ପୁଅକୁ କହିଲେ, ପୁଅ, ଆମର ଯେତିକି ବନ୍ଧୁ ବାନ୍ଧବ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କର। ତା ଫଳରେ ସେମାନେ ଆମକୁ ଫସଲ କାଟିବାରେ ସାହାଯ୍ୟ କରିବେ। ଏକଥା ଶୁଣି ପକ୍ଷୀ ଛୁଆମାନେ ବହୁତ ଚିନ୍ତାରେ ପଡ଼ିଲେ। ଆଉ ତା ମାଆକୁ କହିବାକୁ ଲାଗିଲେ, ମା, ଆମର ଏବେ କ'ଣ ହେବ? ଆମେ ତ ଏବେ ଭଲସେ ବି ଉଡ଼ି ପାରୁନୁ। ମା ପକ୍ଷୀଟି କହିଲା, ତୁମେମାନେ ଚିନ୍ତା କର ନାହିଁ। ଯିଏ ଅନ୍ୟର ସାହା ଭରସାରେ ଚାଲେ ତାକୁ କେହି ସାହାଯ୍ୟ କରନ୍ତି ନାହିଁ। ଯେଉଁଦିନ ବାପ ପୁଅ ଫସଲ କାଟିବେ ବୋଲି କହୁଥିଲେ, ସେଦିନ କେହି ଆସିଲେନି। ଦୁଇଜଣ ବହୁତ ନିରାଶ ହେଲେ। ପୁଣି ଥରେ ନିମନ୍ତ୍ରଣ କରିବାକୁ କହିଲେ ବାପା। ଏଥର ପକ୍ଷୀଟି ବିନା ଡର ଭୟରେ ତା ପିଲାମାନଙ୍କ ସହିତ ଖୁସିରେ ରହିଲେ। ଆଗ ସପ୍ତାହରେ ମଧ୍ୟ କେହି ଫସଲ କାଟିବାକୁ ଆସିଲେ ନାହିଁ। ତ କୃଷକ ପୁଅକୁ କହିଲା, ଯିଏ ପର ଭରସାରେ ରୁହେ ତା'ର ଏହି ଅବସ୍ଥା ହୁଏ। ତାକୁ ସବୁବେଳେ ଦୁଃଖ ହିଁ ମିଳିଥାଏ। ଏବେ ଚାଲ ଘରକୁ ଯିବା। କାଲି ସକାଳେ ଫସଲ କାଟିବା ପାଇଁ ସାମାନ ନେଇକରି ଆସିବା। ଆଉ ଏଥର ଫସଲକୁ ଆମେ ଦୁଇଜଣ ମିଶିକି କାଟିବା। ପକ୍ଷୀଟିଏ ଏକଥା ଶୁଣି ତା ପିଲାମାନଙ୍କୁ କହିବାକୁ ଲାଗିଲେ, ଚାଲ ଏବେ ପଳେଇବାର ସମୟ ଆସିଗଲା। ଯେତେବେଳେ ମଣିଷ ନିଜ କାମ ନିଜେ କରିବା ପାଇଁ ସ୍ଥିର କରେ, ତ ତାକୁ କାହାରି ସାହାଯ୍ୟ ଦରକାର ପଡ଼େ ନାହିଁ, ଆଉ ନା ତାକୁ କେହି ଅଟକାଇ ପାରେ। ବାପା ପୁଅ ଆସିବା ପୂର୍ବରୁ ପକ୍ଷୀଟି ତା ପିଲାମାନଙ୍କୁ ଏକ ସୁରକ୍ଷିତ ଜାଗାକୁ ଚାଲିଗଲେ।